ରାଜ୍ୟରେ 115ଟି ସ୍କୁଲର ନିଜସ୍ୱ ଶ୍ରେଣୀ ଗୃହ ନାହିଁ। 315 ସ୍କୁଲରେ 10 ଜଣରୁ କମ୍ ପିଲା ପଢୁଛନ୍ତି। ଆଜି ବିଧାନସଭାରେ ଉତ୍ତର ରଖି ଗଣଶିକ୍ଷା ମନ୍ତ୍ରୀ ଏକଥାକୁ ସ୍ୱୀକାର କରିଛନ୍ତି ଯେ ରାଜ୍ୟର 90ଟି ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ନଥିବାରୁ ପିଲା ବାହାରେ ପାଠ ପଢୁଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରାଥମିକ ଶିକ୍ଷାର ବାସ୍ତବତା କଏଦ କରିଛି ନନ୍ଦିଘୋଷ ଟିଭି।
କେଉଁଠି କାନ୍ଥରୁ ଖସିଗଲାଣି ସିମେଣ୍ଟ ତ ଆଉ କେଉଁଠି ଛାତ ଫାଟି ଆଁ କଲାଣି। ଭଙ୍ଗା କୋଠ ଘରେ ଗଢ଼ା ଚାଲିଛି ପିଲାଙ୍କର ଭବିଷ୍ୟତ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକରେ ଶିକ୍ଷା ବିଭାଗର ଏ ହେଉଛି ବିକଳ ଚିତ୍ର। 8 ବର୍ଷ ତଳେ ଢେପସାହି ଗାଁରେ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଗଢ଼ାଯାଇଥିଲା। ଲକ୍ଷ୍ୟ ଥିଲା ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବା। କିନ୍ତୁ ଇତିମଧ୍ୟରେ ଦୀର୍ଘ ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ପିଲାଙ୍କ ପାଇଁ ବିଦ୍ୟାଳୟଟିଏ ତିଆରି କରାଯାଇ ନାହିଁ।
ଗାଁରେ ବିଦ୍ୟାଳୟ ନାହିଁ, କୋଠ ଘରେ ପାଠପଢ଼ା ଚାଲିଛି। ପିଲାମାନେ ତ ପାଠ ପଢ଼ୁଛନ୍ତି 10-12 ବର୍ଷ ହେଲା, କିନ୍ତୁ ସ୍କୁଲ ଆସିବାର 6 ବର୍ଷ ହେଇଗଲା, କିନ୍ତୁ ସ୍କୁଲ ହେଇପାରିଲାନି। ଆଜି ଜାଗା ଠିକ୍ ହେଇପାରିଲାନି। ଲାଟ୍ରିନ୍ ବାଥରୁମ୍ ହାଫ୍ କିଲୋମିଟର ଦୂରରେ ହେଇଛି, ସେଥିପାଇଁ ପିଲାମାନେ ବି ଲାଟ୍ରିନ୍ ବାଥରୁମ୍ ଯାଇପାରୁନାହାନ୍ତି। ରୋଷେଇଶାଳ ନାହିଁ ତ ବରଣ୍ଡାରେ ରୋଷେଇ ହେଉଛି।
କୋଠର ବର୍ତ୍ତମାନ ପାଠପଢ଼ା ଚାଲିଛି ଆଉ ସ୍କୁଲ ତ ବର୍ତ୍ତମାନ ଆମେ ବିଡ଼ିଓ ଆସିଥିଲେ ବି ଆମେ କହିଛୁ ବା ଲେଖ ବଢ଼ି କରି ଦିଆହେଇଛି। ଯେହେତୁ କୋଠା ଗୋଟେ ହେଲେ ଆମକୁ ଭଲ ହୁଅନ୍ତା। ଏ ପ୍ଲାଷ୍ଟର ଫାଷ୍ଟର ହେଇନି ଆଉ ଏଇ ଘରକୁ ଟିକେ ବି ଭୟ ଲାଗୁଛି। ଯେହେତୁ କୋଠା ବାଡ଼ି ଟିକେ ହୁଅନ୍ତା ଯଦି ଭଲ ହୁଅନ୍ତା।
ସରକାର ଦେବେ ବୋଲି ଆମେ ହେଇଥିଲୁ, କାହିଁକି କିଛି କଲେ ନାହିଁ ତ, କାହିଁକି ହେଲା ଆମ କଥା ଶୁଣିଲେ ନାହିଁ। ସେଥିପାଇଁ ଆମ ପିଲା ଭାରି କଷ୍ଟରେ ପାଠ ପଢ଼ୁଛନ୍ତି। ଚାରିପାଖି ନଟି ଭଙ୍ଗା ଘରେ ପାଠ ପଢ଼ୁଛନ୍ତି। ସାପ ବେଙ୍ଗ କାମୁଡ଼ିବେ ମଧ୍ୟ ଭୟ ରହୁଛି। ରୋଷେଇ ହେଉଛି ସିନ୍ଧେକା ସେଇ ବରଣ୍ଡାରେ।
ପିଲା ମାତ୍ର 11 ଜଣ। କୋଠ ଘରେ ଚାଲିଥିବା ଏହି ବିଦ୍ୟାଳୟରେ ଉପଯୁକ୍ତ ଶିକ୍ଷାଦାନ ଦିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ବିଶେଷ କରି ବର୍ଷା ଦିନେ ସ୍କୁଲରେ ଅଧିକାଂଶ ସମୟ ତାଲା ଝୁଲୁଛି। ସେପଟେ ସମସ୍ୟା ନେଇ ବାରମ୍ବାର ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଘଟଣାକୁ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ। ଏପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଏଠାରେ ବିଦ୍ୟାଳୟ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ ହୋଇପାରିନି ଏବଂ ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ପାଠପଢ଼ା ଚାଲିଛି। ରୋଷେଇ ସ୍କୁଲ ବରଣ୍ଡାରେ ହେଉଛି। ଉପରୋକ୍ତ ଅଫିସରକୁ ଜଣାଯାଇଛି, କିନ୍ତୁ କୌଣସି ଫଳ ମିଳିନି।
ମରାମତି କରିବେ ବହୁତ ଶୀଘ୍ର। ଏବେ ଯେଉଁ ସବୁ ଜିଲ୍ଲାରେ ଯେତିକି ବିଲ୍ଡିଂ ପ୍ରୋବ୍ଲେମ୍ ରହୁଛି ୟା ଡେଞ୍ଜରସ୍ ଅଛି, ତ ତାକୁ ଭାଙ୍ଗିକେ ନୂଆ ବିଲ୍ଡିଂ ହେବ ଏବଂ ବାକି ବିଲ୍ଡିଂର ବି ମରାମତି ଆମେ କରିବୁ। ନାଇଁ, ତାହା ଜଗନ୍ନାଥ ପ୍ରସାଦ ବ୍ଲକରେ ଯେଉଁ ଇସ୍ୟୁ ଥିଲା, ୟାକୁ ସାରିଦେବେ ଆମେ।
ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ପ୍ରଥମ ଶ୍ରେଣୀରୁ ଇଂରେଜୀ ପାଠ୍ୟକ୍ରମ କଥା ଚିନ୍ତା କରୁଛନ୍ତି। ହେଲେ କୋଠ ଘରେ ଚାଲିଥିବା ଏହି ବିଦ୍ୟାଳୟକୁ ଦେଖିଲେ ପ୍ରାଥମିକ ଶିକ୍ଷାର ଅସଲ ଚିତ୍ର ବାରି ହୋଇପଡୁଛି। ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।